ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ ଆପଣଙ୍କ ଚ୍ୟାନେଲରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ସିଝା ଆଳୁ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବୀର୍ଯ୍ୟ, ଅପସନ୍ ବି ମୋଟାପଣ, ଅପସନ୍ ସି କେଶ ବଢ଼ିବା ଆଣ୍ଡ ଅପସନ୍ ଡି ରହୁଛି ଓଜନ। ସୋ ଫ୍ରେଣ୍ଡସ୍, ୟାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ୟାର ସଠିକ ଉତ୍ତରଟି। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଓଜନ। ସିଝା ଆଳୁ ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କ'ଣ ପିଇଲେ ପେଟ ଜଳାପୋଡ଼ା ହେବା ବନ୍ଦ ହୋଇଯିବ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ତୁଳସୀ ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ପାଣି ଆଣ୍ଡ ଅପସନ୍ ଡି ରହୁଛି ଥଣ୍ଡା। ୟାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ତୁଳସୀ ରସ ପିଇବା ଦ୍ୱାରା ପେଟ ଜଳାପୋଡ଼ାରୁ ମୁକ୍ତି ମିଳିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ହୀରାର ଉତ୍ପାଦନ ହୋଇଥାଏ? ରହିଛି ଚାରୋଟି option. Option A Israel, option B America, option C Russia and option D ରହିଛି ଭାରତ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ୟାର ସଠିକ ଉତ୍ତର। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରୁଷିଆରେ ସବୁଠାରୁ ଅଧିକ ହୀରାର ଉତ୍ପାଦନ ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ମଣିଷର କେତୋଟି ଦାନ୍ତ ଦୁଇଥର ଉଠିଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ଅପସନ୍ ଏ 22ଟି, ଅପସନ୍ ବି 20ଟି, ଅପସନ୍ ସି 24ଟି ଆଣ୍ଡ ଅପସନ୍ ଡି ରହିଛି 32ଟି। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି 20ଟି। ମଣିଷର 20ଟି ଦାନ୍ତ ଦୁଇଥର ଉଠିଥାଏ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି କୋଚିଆ, ଅପସନ୍ ସି ହରିଣ ଆଣ୍ଡ ଅପସନ୍ ଡି ରହିଛି କଇଁଛ। ଆପଣମାନଙ୍କୁ ଯଦି ଏହାର ଉତ୍ତର ଜଣାଥାଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କୁଚିଆ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିଥାଏ। ଆଜିର ଶେଷ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ସେଉର ଉତ୍ପାଦନ ହୋଇଥାଏ? ରହିଛି ଚାରୋଟି option. Option A Karnataka, option B Kerala, option C Paschimbanga and option D ରହିଛି ଜାମ୍ମୁ ଓ କାଶ୍ମୀର। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜାମ୍ମୁ ଓ କାଶ୍ମୀରରେ ଅଧିକ ସେଉର ଉତ୍ପାଦନ ହୋଇଥାଏ। ଆପଣମାନେ ଯଦି ଭଗବାନ ଗଣେଶଙ୍କୁ ଟିକେ ହେଲେ ଯଦି ଭକ୍ତି କରୁଥିବେ, ତେବେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ଗଣପତି ବାବା।